ପାଟଣା ବଜାରରେ ବୁଲୁଥିବା ଏକ ଷଣ୍ଢକୁ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ଏକ ବାଇକ୍ ଧକ୍କା ଦେବାରୁ ଗୁରୁତର ହୋଇଥିଲା। ସ୍ଥାନୀୟ କିଛି ଯୁବକ ଗୁରୁତର ଆହତ ଷଣ୍ଢକୁ ନେଇ ଚିକିତ୍ସା କରିଥିଲେ। ତେବେ ଷଣ୍ଢଟି ଆଜି ଭୋରରୁ ଅକାଳ ମୃତ୍ୟୁ ଘଟିଥିଲା। ଷଣ୍ଢଟି କମ୍ ବୟସର ହୋଇଥିବାରୁ ତାକୁ ପାଟଣା ବଜାର ସମସ୍ତ ଦୋକାନୀମାନେ ଖୁବ୍ ଆଦର କରୁଥିଲେ। ସମସ୍ତେ ତାକୁ ସ୍ନେହ ଖାଇବା ପାଇଁ ମଧ୍ୟ ଦେଉଥିଲେ। ଷଣ୍ଢର ମୃତ୍ୟୁ ଖବର ପାଇ ବଜାର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱେଚ୍ଛାସେବୀ ସୌମ୍ୟରଞ୍ଜନ ଦାସ, ବିକାଶ ନାୟକ, ପ୍ରୀତମ ପଣ୍ଡା, ସୁଜିତ ରାମ ପ୍ରମୁଖ ଓ ଅନ୍ୟମାନେ ସମ୍ମାନର ସହିତ ଏହି ମୃତ ଷଣ୍ଢକୁ ସମାଧି ଦେଇଥିଲେ। ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।